ସମ୍ବଲପୁର ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ରାଜ୍ୟପାଳ। ସମ୍ବଲପୁର ୟୁନିଭର୍ସିଟିର 35ତମ କନଭୋକେସନ ଥି ସାମିଲ। ତିନି ମନ୍ତ୍ରୀଙ୍କ ସାଙ୍ଗେ ଉପସ୍ଥିତ ରହିଲେ ଏମଏଲଏ ଜୟନାରାୟଣ ମିଶ୍ର। ଟିଟଲାଗଡ଼ ସହର ହାଟପଦାନେ ବଡ଼ ଧରଣର ଲୁଟ୍। ରାତି 1 ବଜେ ବେପାରୀ ବିମଲ ଅଗ୍ରୱାଲଙ୍କ ଘରେ ଢୁକି କରି ଛୁରୀ ଲଗେଇ କରି ଲୁଟି ନେଲେ ପଇସା ସାଙ୍ଗେ ସୁନା ଗହନା। ଘଟଣା ଜାଗାରେ ପହଞ୍ଚି କରି ତନାଘନା କରୁଛନ୍ ଏନସିବି। ରାସ୍ତାର ବେଆଇନ ପାର୍କିଂ ବଢାଉଛି ସମସ୍ୟା। ଝାରସୁଗୁଡ଼ାନେ ଇଥିର ଲାଗି ବଢୁଛି ଆକ୍ସିଡେଣ୍ଟ। ଟ୍ରାଫିକ ସମସ୍ୟା ଥି ହଇରାଣ ହେଉଛନ୍ ଲୋକ। ମିଟିଂ କରି ମାଲିକଙ୍କୁ ବୁଝାଲେ ଭିଲ୍ ନାଇଁ ଶୁନବାର କେହି। କାର୍ଯ୍ୟାନୁଷ୍ଠାନ ଲାଗି ବଢୁଛି ଦାବି। ସାର ଲାଗି ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାନେ ଆସିଛେ ଦରକାରନୁ ଜହ 2000 ମେଟ୍ରିକ ଟନ୍ ସାର, ହେଲେ ଚାଷୀକେ ନାଇଁ ମିଲବାର। ବରଗଡ଼େ ଭିଲ୍ ସମାନ ସ୍ଥିତି। ଜଲଦି ସାର ଦେବାର ଲାଗି ବଢଲା ଦାବି। ଆର୍ ଆଇବାର କାଲି ପୁଅ ଜୁନ୍ତିଆ। ଏଥିରେ ଲାଗି ଭିନ୍ନ ଭିନ୍ନ ଜାଗାରେ ଲାଗିଛେ ଜୁନ୍ତିଆ ବଜାର। 21 ପ୍ରକାର ଫଳମୂଳ ଘିନବାର ଲାଗି ସମକରିର ମନେ ଉସ୍ନାକି। ସୋମବାର ଦିନେ ଜଉତିଆ ପିନ୍ଧା ଉତାରୁ ଉପାସ ଭାଙ୍ଗବେ ମା।